କିଏ କାହାକୁ ମାରିଲା? ବୁଢ଼ୀ ଭଳିଆ ଗୋଟେ ଶାଢ଼ୀ ପିନ୍ଧେଇକି ନାଟକ କରିକି ଧରି ଆସିଛନ୍ତି।
ପାଇବ।
ହଁ, ଯାହା କର୍ମ କରିବ
କର୍ମ କରିବ, ତାହା ଫଳ ପାଇବ ସୁନିଶ୍ଚିତ।
क्या हो रहा है तुम्हारा? यार ଟିକେ ବୁଲା, यार ଟିକେ ବୁଲା। ମୋମୋ, ଚିଙ୍ଗୁଡ଼ି ଯାହା ଖାଇଲେ ବି ଯଦି ରଜରେ ତମେ ପୋଡ଼ ପିଠା ନ ଖାଇଛ, ପିଠାପଣା ଟିକେ ନ ଖାଇଛ, ତାହେଲେ କ'ଣ ହିଁ ଲାଭ? ଆଜି ଖରାବେଳେ ମୁଁ ଦେଖାଉଥିଲି ଆପଣଙ୍କୁ, ଆଣ୍ଟି ଆଉ ଆମର ମାଇଁ ମିଶିକି ବନେଇଥିଲେ କ୍ଷୀର ପୋଡ଼ ପିଠା। ମୁଁ ଟେଷ୍ଟ କରିବି ଏବେ, ଖାଇନି ଏବେ ଯାଏ। ଏଇଠି ହେଲା ଆମର ପୋଡ଼ ପିଠା, ଏତେ ସୁନ୍ଦର ଦେଖାଯାଉଛି, ଏତେ ସଫ୍ଟ ହେଇଛି ପୁରା। ଆଉ ଏଇଠି ହେଲା ଆମର ମଣ୍ଡା। କିଏ ବନେଇଥିଲେ? ମାଇଁ।
ଆଣ୍ଟି।
ମିଶି।
ଆଣ୍ଟି।
ମସ୍ତ ହେଇଛି ଆଣ୍ଟି, ବଢ଼ିଆ ହେଇଛି, thank you. ତ ଆଜି ହେଉଛି, ତ ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି ଆମର, ଆଉ ଆଜି ସୋମବାର। ତ ଏପଟେ ଆମର ଜଣେ ନୂଆ ଗେଷ୍ଟ ପଳେଇ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। Here is our ନୂଆ ଗେଷ୍ଟ। ଖାଲି ଖାଲି ଗପ ମାରୁଛନ୍ତି ଗାଇସ୍, ଗପ ମାରୁଛନ୍ତି ଖାଲି।
ଆଉ ଏବେ କଣ ଜଳଖିଆଟା କରିବି।
କ'ଣ ଖାଲି ଗପ ମାରୁଛ?
ଆମ କଥାରେ।
କ'ଣ? ନୋ ଇଣ୍ଟରଫିୟର। ଏଇଠି ମୋର ଜଳଖିଆ।
ଆଉଥରେ କହ। ଇଏ ହେଲା ପୁରୀ, ପନିର ଆଳୁ ତରକାରୀ ଆଉ ଗାରି। ଏମିତି ସକାଳୁ ସକାଳୁ ଯଦି ଆମ ଝିଅକୁ ଜଳଖିଆଟେ ମିଳିବ, ଆଉ ଇଏ ଘର ଛାଡ଼ିଯିବନି। ଆଉ ଭୂମି ତ ଆମର କିଛି ହେଲେ ବି ଖାଇବାକୁ ନାହିଁ, ଖାଲି ଝିଅ ସବୁ ରାଜିକି ଖାଉଛି। ଦେଖେ, ଏମିତି କଇଁ ଦିଦିର ପରି ଖାଇବାର ଅଛି ନା ନାଇଁ? ଖ ନା, ଏଟା ତିନ୍ତିଲା କ'ଣ ଡ୍ରେସ?
क्या हो रहा है तुम्हारा? यार ଟିକେ ବୁଲା, यार ଟିକେ ବୁଲା।
9ଟା ହେଲାଣି, ଗାଧେଇନି ଆଉ। ଦେଖିଲ କଅଁଳା ପିଲା।
ନେଇ ଗାଧେଇ ଦିଅ ତାକୁ। ଗାଇଜ, ଆମେ ଏବେ ରେଡ଼ି ହେଇକି ଆସିଥିଲୁ ଫଟୋ ସୁଟ୍ କରିବୁ ବୋଲି। ବର୍ଷା ଆସିଲାଣି, ଫୋନ୍ ବି ମୁଁ ଅଫ୍ କରିଦେଉଛି। ଜେସି ସମସ୍ତେ ଧାଇଲେଣି। କେତେ ପଣସ ଇଏ। ଚଲ ଚଲ, ବର୍ଷା। ବୁଢ଼ୀ ଭଳିଆ ଗୋଟେ ଶାଢ଼ୀ ପିନ୍ଧେଇକି ନାଟକ କରିକି ଧରି ଆସିଛନ୍ତି। ନା ଭଲରେ ଫଟୋଟେ ହେଲା, ନା ଭିଡ଼ିଓ ହେଲା, ନା କ'ଣ କିଛି ନାହିଁ। ହୋ, ଆମ ଆଇର ଗାଁ ପୁରା ପ୍ରପର ଗାଁ ବୋଲି କହିବା ଆମେ। ଓ, କୁଆଡ଼େ ଯିବ? ନାଇଁ ଭାଇ, କ୍ରିକେଟ ଖେଳୁଛନ୍ତି, ଆସ। ସବୁ ଦୌଡ଼ିଲେଣି, ଏ ପଡ଼ିଯିବ। ସୁଟ୍ ଫୁଟ୍ ସବୁ ସରିକି ଆମର ଏତେ ଘଣ୍ଟା ରେଡ଼ି ହେଇକି ଯାଇକି ବର୍ଷାରେ ଧାଇଁ ଆଇକି ଏବେ ଖାଉଛୁ ଆମେ।
ଦିନ 3ଟା।
ଫାଇନାଲି ଆଙ୍କ ଯୋଗୁ, ସବୁ ଆଙ୍କ ଯୋଗୁ।
ମୁଁ କ'ଣ କଲି? ସବୁ ପ୍ରୀତି ଯୋଗୁଁ।
ଶାଢୀ ପିନ୍ଧ କିଏ କହିଲା? ମୁଁ କହିଥିଲି।
ଦିନ 10ଟାକୁ ଗାଧେଇବ, ଜଳଖିଆ ଖାଇବ।
ମୁଁ 9ଟାରେ ଗାଧେଇଛି, 9ଟା।
ହଉ, ହେଲା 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 ହେଲା।
11ଟାରେ ଜଳଖିଆ ଆଉ ତିନି।
ହ୍ୟାଲୋ ଏଭ୍ରିୱାନ୍, ତ ଏମିତି ଏମିତି ହେଇକି ଆମର ପଳେଇଲା ପୁରା ଦିନ। ସେପଟେ ଆମେ ଯାଇଥିଲୁ ରଜ ପାଇଁ ଟିକେ ସଜବାଜ ହେଇକି କ'ଣ କରିବା ପାଇଁ, ସେ ଦୋଳି ଖେଳିବା ପାଇଁ। ଦୋଳି ଟିକେ ସଜା ହେଇଥିଲା, ତ ସେଠି ଖେଳିବା ପାଇଁ। ସେଠି ଆମର ଫଟୋ ସୁଟ୍ ଏମିତି ଟିକେ କରିଦେଲୁ, ରିଲ୍ସ ଫିଲ୍ସ ବନେଇଦେଲୁ। ତାପରେ ଆମେ ଯାଇଥିଲୁ ପାଞ୍ଚ ଆମ୍ବ। ପାଞ୍ଚ ଆମ୍ବ ମାନେ ଯେଉଁଟା ଆମର ବଡ଼ବାପା ବଡ଼ମାଙ୍କ ଘର, ତାଙ୍କ ଘରକୁ ଯାଇଥିଲୁ, ଟିକେ ବୁଲାବୁଲି କଲୁ, ଟିକେ ରହିଲୁ, ପୁଣି ରିଟର୍ନ ହେଇଗଲୁ। ଆଣ୍ଡ ତାପରେ ଗୋଟେ ଫିଲ୍ମ ଆମେ ଦେଖିବା ପାଇଁ ପ୍ଲାନ୍ କଲୁ ଏଇଠି। ତ ଫିଲ୍ମ ଯେଉଁ ପ୍ଲାନ୍ କଲୁ, ମୁଁ ଅଲରେଡ଼ି ଦେଖି ସାରିଛି। ମୁଁ ଆଉ ବାବୁ ମିଶିକି ସେ ଫିଲ୍ମ ଦେଖି ସାରିଛୁ। ସେଟା ହେଲା କର୍ମ ମୁଭି ଆଣ୍ଡ ସେଟା ଗୋଟେ ସସ୍ପେନ୍ସ ମୁଭି। ସେ ଫିଲ୍ମ ଆମେ ରାତି 12ଟାରେ ଦେଖିଲୁ ଆଣ୍ଡ ଦେଖିଲା ପରେ ମୁଁ ଲିଟରାଲି ଭାବିଲି କି ମୁଁ ଏବେ ହିଁ ଭ୍ଲଗ୍ ଷ୍ଟାର୍ଟ କରିବି ଆଣ୍ଡ ମୁଁ ରିଭ୍ୟୁ ଦେବି ଫିଲ୍ମର, କାହିଁକିନା ଫିଲ୍ମଟା ପୁରା ଅମେଜିଂ ହେଇଛି। ମାନେ ମୁଁ ଭାବେ ଫିଲ୍ମର ଷ୍ଟୋରି ଯଦି ହିଟ୍ ଅଛି ଆଣ୍ଡ କ୍ୟାରେକ୍ଟର ଯଦି ଭଲ ଅଛି, ତାହେଲେ ଏଭ୍ରିଥିଙ୍ଗ will be good, ସବୁ ଠିକ୍ ଲାଗିବ ଆଟ୍ the end. And ଯେହେତୁ ସସ୍ପେନ୍ସ ମୁଭିଟା ଥିଲା, ବହୁତ ମସ୍ତ ତଗଡ଼ା ବାଲା ହେଇଛି। ଆଣ୍ଡ ଜଷ୍ଟ ଦେଖନ୍ତୁ, ଏବେ ପୁରା ଅଧା ହେଇଗଲାଣି, ଅଧା ହେଇଗଲାଣି ମୁଭି। ଆଣ୍ଡ ସମସ୍ତଙ୍କ ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖୁଛି, କେମିତି ସେମାନେ ପୁରା।
ସକ୍ ହେଇକି, ଏକ୍ସାଇଟ୍ ହେଇକି ପୁରା ବସିଛନ୍ତି, କାହିଁକିନା ଏବେ ସବୁ ରିଭିଲ୍ ହବ ସେମିତି ଟାଇପ୍ର।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସ୍ତ୍ରୀ ମରିକି ପଡ଼ିଛି, ନିଜେ କାନ୍ଦି ବୋବେଇ ଉଚ୍ଛନ୍ନ।
କିଏ ମାରିଛି ହେଲେ? କିଏ ମାରିଛି?
ପାଟିର।
ନିଶା ତମ ଅନୁଭବ ନାହିଁ? ଅନୁଭବ ମାରିନି? କିଏ? ତମେ କୋଉଟା କହୁଛ କୁହ। ତମେ ଆଗ ଅନୁଭବ ମାରିଛି ବୋଲି କହୁଥିଲ, ଏବେ କିଏ ମାରିଛି ବୋଲି କହୁଛ କୁହ? ନିଶୁଆ। ସତ? ଓକେ। ତମେ ନିଶୁଆ? ସାଙ୍ଗମାନଙ୍କ ଭିତରୁ କିଏ ଗୋଟେ? ଏଇ, କିଏ ମାରିଛି ବୋଲି ଭାବୁଛୁ ତୁ? ଆଁ, ଆଗେ ତ ଶୋଇଛନ୍ତି, ଛାଡ଼।
ଝିଅ ଅମର ନା କଣ ବୋଲୁଛି?
ହଁ।
ସେ ତା ସାଙ୍ଗ ନାହିଁ?
ସଞ୍ଜୀବ, ସଞ୍ଜୀବ।
ସଞ୍ଜୀବ ଥିଲା, ସଞ୍ଜୀବ।
ଇଏ ଯୋଉ ପିଅ ଯୋଉ ଯାଇଥିଲା ନା?
ହଁ, ଏଠି।
ହଁ।
ଧରି ଦେଖ ମଝିଟା, ଏଇ ଯୋଉ ପିଲା ପିଲା ଦେଖ।
ମୁଁ ତ ଫିଲ୍ମ ଦେଖି ସାରିଛି, ବଟ୍ ଏମାନଙ୍କର ରିଆକ୍ସନ୍ ଦେଖିବା କି କିଏ ମାରିଛି। ରିଭିଲ୍ ହେଲା ପରେ ଆଙ୍କ ରିଆକ୍ସନ୍ କେମିତି ରହୁଛି। ମାରିଛି ପ୍ରୀତି? କିଏ ମାରିଛି? ତମେ ସଞ୍ଜୀବ କହି, ତମେ ନିଶୁଆ କହିଦେଇଥିଲ ଦେଖ।
ମୁଁ ପ୍ରଥମରୁ ଅନୁଭବ ହିଁ କହିଛି।
ଅଜା, ଫିଲ୍ମ ଚେଞ୍ଜ।
ହେଲେ ଇଏ
କଣ ପାଇଁ ମାରିଲା? ଏବେ ଦେଖ, ଏବେ ଦେଖ। ଏ ବୁଢାର ପୁଅ କିଏ ମାରିଥିବ ବା?
ସେଠି ଇଏ ମାରିଛି।
ସଞ୍ଜୀବ।
ସିଏ ନା, ଇଏ ମାରିଛି ଶୁଣ।
ଅନୁଭବ ବୁଢାର ପୁଅକୁ। ତମକୁ କଣ ଲାଗୁଛି? ସଞ୍ଜୀବ ଲାଗୁଛି। ତମକୁ? ଅନୁଭବ ମାରିଥିବ ବୁଢାର ପୁଅକୁ।
ଠିକ ଅଛି, ଏଇଟା ବି କହୁଛି ଶୁଣିକି ଅନୁଭବ କହୁଛି ତା କରିବା କର୍ମର ଫଳ ମିଳିବ ବୋଲି, ସେ ତ ଭଲ କାମ କରୁଛି, ତାକୁ କଣ ମିଳିବ?
ଅନୁଭବ ମାରିଛି କି? ଅନୁଭବ କଣ ଖରାପ କରିଛି?
ସେ ଦୁଷ୍ଟ ମାରୁଛି ନା।
କଣ ମାରିଛି? ହଁ, ସେ ଦୁଷ୍ଟ ମାରୁଛି ନା।
ମାରୁଛି ତ, ମନ ମାରୁଛି, ମନ ନାହିଁ, କିନ୍ତୁ ଦୁଷ୍ଟ ମାରୁଛି ନା।
Let's see. ଦେଖିପାରୁଥିବେ କି ସେମାନଙ୍କର ଏକ୍ସାଇଟମେଣ୍ଟ ପୁରା କେତେ ଲେଭେଲରେ ଯାଉଛି। ଯେତେବେଳେ ରିଭିଲ୍ ହେଉଛି ଷ୍ଟୋରିର ସବୁ ସିନ୍, ସସ୍ପେନ୍ସ ସବୁ, ସେମାନେ ପୁରା ସରପ୍ରାଇଜ୍ ହେଇଯାଉଛନ୍ତି। ଆଣ୍ଡ ଫିଲ୍ମର ସବୁ ସିନ୍ ଗୁଡ଼ାକ ତାଙ୍କୁ ୱାଓ ୱାଓ ଲାଗୁଛି। ମୁଭି କେମିତି ଲାଗିଲା ତମକୁ? ଫିଲ୍ମଟା କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା ନା? ସମସ୍ତେ ଦେଖିବା ଦରକାର ନା ଫିଲ୍ମଟା?
ଦେଖିବା କଥା, ବୁଝିବା ବୁଝା ପଡୁଛି ଆଉ।
ତ କର୍ମର ଫଳ ମିଳିବ।
ସେଥିପାଇଁ ଏଇଟା କର୍ମ ହିଁ, ତମେ କର୍ମ ଠିକ କଲେ ଠିକ ଫଳ ପାଇବ।
ହଁ, ଯାହା କର୍ମ କରିବ
ଯାହା କର୍ମ କରିବ ତାହା ଫଳ ପାଇବ ସୁନିଶ୍ଚିତ।
ସେଥିପାଇଁ ଫିଲ୍ମ ଦେଖିଲେ କର୍ମ କଲା ପୂର୍ବରୁ ନିଜେ ଭାବିବାକୁ ପଡିବ।
ହଁ, ଫିଲ୍ମ ଦେଖିଲା ପରେ।
ନିଜେ ଭାବିବାକୁ ପଡ଼ିବ ଯେ ମଣିଷ ତ କିଏ ନା କିଏ ଭୁଲ କରୁଥିବ, କିଏ ନା କିଏ ଗୋଟେ ପାପ କରୁଥିବ। ସମସ୍ତେ ଧର୍ମ ବୋଲି ଭାବିଦେବ, ମାତ୍ର କୋ କର୍ମ କଲେ କେତେ ଶାସ୍ତି ମିଳୁଛି। ମଣିଷ ମାରିଥିବ ବୋଲି ତାକୁ ଆଉ ଇଏ କରାଯିବ। ସେ ଲୁକିବନି ଆଉ ଅଛି।
ନାଇଁ, ମଣିଷ ମାରିବା କିଛି ନାହିଁ। ଯିଏ ଜିନ୍ କାମ କରିବ ତାକୁ ସେମିତି ଫଳ ମିଳିବ।
ହଁ, ମିଳିବ, ମନା ନାହିଁ, କିନ୍ତୁ ତାକୁ ଅଛି, ଷ୍ଟେପ୍ ଷ୍ଟେପ୍ ଅଛି।
ଥିଲେ ଏବେ କଣ ତମର ପ୍ରଶ୍ନ? ଆଁ?
କିଏ କାହାକୁ ମାରିଲା?
କିଏ କାହାକୁ ମାରିଲା? ତମେ ପଚାର, କଣ ଜାଣିବା ପାଇଁ ଚାହୁଁଛ? କିଏ କାହାକୁ ମାରିଲା? ଉଁ?
ଅନୁଭବ।
ଅନୁଭବ ନାହିଁ, ତା ସ୍ତ୍ରୀକୁ କିଏ ମାରିଲା?
ହଁ, ଅନୁଭବ ସ୍ତ୍ରୀକୁ।
ହଁ, ଅନୁଭବର ସ୍ତ୍ରୀକୁ କିଏ ମାରିଲା? କିଏ ମାରିଲା? ଆପଣମାନେ ବି ଫିଲ୍ମ ଦେଖିଲେ ଜାଣିବେ। ନିହାତି ଦେଖନ୍ତୁ କର୍ମ ଫିଲ୍ମ।